ଉଦିତ ଭାଇଙ୍କ ସହ ଦେଖା ହେଇଗଲା। ଉଦିତ ଭାଇ ଏଠି ଠିଆ ହେଇଛନ୍ତି।
ପଛରେ।
ବହୁତ ବଡ଼ ଫ୍ୟାନ୍, ସତ କହୁଛି। ମୁଁ ବହୁତ ଦିନ ହେଲା ଅପେକ୍ଷା କରୁଥିଲି, କେବେ ଦେଖା ହେବ, କେବେ ଦେଖା ହେବ। ଆଜି ଫାଇନାଲି ୟାଙ୍କ ଫ୍ରେଣ୍ଡଙ୍କ ଘରକୁ ଆସିଥିଲେ, ଦେଖା ହେଇଗଲା। ମୁଁ ବହୁତ ଖୁସି ଅଛି।
ଆମ ଚ୍ୟାନେଲ୍ ପାଇଁ ଭାଇ କିଛି କୁହ। ଝଣ୍ଟୁ ଶ୍ରଦ୍ଧା, ଝଣ୍ଟୁ ଶ୍ରଦ୍ଧା।
ଝଣ୍ଟୁ ଶ୍ରଦ୍ଧା।
ହଁ।
ଝଣ୍ଟୁ ଶ୍ରଦ୍ଧାଙ୍କ ବ୍ଲଗ୍କୁ ସବସ୍କ୍ରାଇବ୍ କର, ସେୟାର କର, ତାଙ୍କ ଭିଡ଼ିଓ ଦେଖ ଆଉ ମଜା ନିଅ।
Thank you so much, thank you so much.
ଏବେ ମନ୍ଦିର ପ୍ରସାଦ ଖିଆ ସରିଲା ବି, ମନ୍ଦିର ବୁଲା ବି ସରିଲା। ଏବେ ଆମ ଘରକୁ ଯିବା। ବେଳ ବି ହେଇଗଲାଣି, 3ଟା ହେଇଗଲାଣି। ଏବେ ପଳେଇବା। ଦେଖିପାରୁଥିବେ, ଶ୍ରଦ୍ଧା, ରୁବି ଏଠି ଦେଖୁଛନ୍ତି। ତ ଫାଇନାଲି ବୁଲା ସରିଗଲା। ଏବେ ଘରକୁ ଗଲା ପରେ। Good morning all of you. ତ ଆଜି ସକାଳ ସକାଳ ଆମର ବାଲେଶ୍ୱର ଯିବାର ପ୍ଲାନିଂ ହେଲା। ଆଜି ଆଲ୍ଟରନେଟେଡ଼ ଗାଈକୁ ଦେଖା କରିବା ପାଇଁ ଯାଉଛୁ ଆମେ ବାଲେଶ୍ୱର। ତ ମୁଁ ଭାରି ପୁରା ରେଡ଼ି ହେଇଗଲିଣି ସକାଳ ସକାଳ। ଶ୍ରଦ୍ଧା ରେଡ଼ି ହେଉଛନ୍ତି, ରୁବି ଯାଇଛନ୍ତି ତାଙ୍କ ଘରକୁ ରେଡ଼ି, ସେ ରେଡ଼ି ହେଇକି ଆସିବେ। ଆମେ ପୁରା ୟୁଟ୍ୟୁବ୍ ଆଜି ଝଣ୍ଟୁ ଶ୍ରଦ୍ଧା ଫ୍ୟାମିଲିର ପୁରା ଫୁଲ୍ ଟିମ୍ ଯାଉଛୁ ଆମେ, ରୁବି, ଝଣ୍ଟୁ, ଶ୍ରଦ୍ଧା ସମସ୍ତେ। ଆଉ ଆପଣମାନେ ବି ଦେଖନ୍ତୁ। ଆମେ ରାସ୍ତାରେ ଯାଉଛୁ ଏବେ, ବହୁତ ଖରା ହେଇଛି। ଏଠି ଶ୍ରଦ୍ଧା ବସିଛନ୍ତି, ଏଠି ରୁବି। ରୁବି, ହାଇ କହିଦିଅ। ତମେ ଆଜି ଦେଖା କରତେ ଯାଉଛ, ବହୁତ ଖୁସି ଅଛ ନା ମନ ଦୁଃଖ?
ଖରା ନା ସେ ଖୁସି।
ବହୁତ ଖୁସି ଅଛ? କେତେ ଖୁସି ଅଛ?
ବେଶୀ ଖୁସି ଅଛି।
ଆଉ ଫାଇନାଲି ଆମେ ଆଲ୍ଟରନେଟେଡ଼ ଗାଈକୁ ଦେଖା କରିବା ପାଇଁ ଯାଉଛୁ। ବହୁତ ସାରା ଖୁସି ଅଛେ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଏତେ ଖୁସି।
ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଯାଉଛୁ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ଆପଣମାନେ ତ ସମସ୍ତେ ଉଦିତ ଭାଇଙ୍କୁ ଚିହ୍ନିଥିବେ। ଆମେ ଏବେ ତାଙ୍କ ପାଖରେ ପହଞ୍ଚିବା ପହଞ୍ଚିବା ହେଲେଣି। ଏବେ ରାସ୍ତାରେ ଯାଉଛେ। ଆଉ ତାଙ୍କର ହେଉଛି ମୁଁ ବହୁତ ବଡ଼ ଗୋଟେ ଫ୍ୟାନ୍। ଆଜି ବହୁତ ଖୁସି ଲାଗୁଛି, ତାଙ୍କୁ ଦେଖା କରିବା ପାଇଁ ଯାଉଛି। ମୁଁ, ଝଣ୍ଟୁ ଆଉ ରୁବି, ରୁବି ମାନେ ମୋ ଭଉଣୀ, ଆମେ ସବୁ ଆଜି ଯାଉଛୁ, ତାଙ୍କୁ ଦେଖା କରିବୁ। ମୋର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ଆଉ ମୋର ବହୁତ ଦିନଠୁ ଇଚ୍ଛା ଥିଲା କି ଯେ ଉଦିତ ଭାଇଙ୍କ ସହ ଦେଖା କରିବି। ତ ଆଜି ମୁଁ ଫାଇନାଲି ଦେଖା କରିବା ପାଇଁ ଯାଉଛି। କାଲି ସନ୍ଧ୍ୟାବେଳେ ମୋତେ ଝଣ୍ଟୁ କହିଲେ କି ବାଲେଶ୍ୱର ଯିବା ଉଦିତ ଭାଇ ଦେଖା କରିବା ପାଇଁ। ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ତ ଆଜି ଫାଇନାଲି ଆପଣ ତ ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଇଛି। ଖରାରେ ପୁରା ଝାଳ ଫାଳ ବୁଡ଼ିକି ଅବସ୍ଥା ନାହିଁ। ତଥାପି ଏ କଷ୍ଟ କିଛି ନୁହେଁ, ଉଦିତ ଭାଇ ଦେଖା କରିବା ପାଇଁ ଖରା କି ସବୁ କଷ୍ଟ ମୁଁ ଯାଇପାରିବି ଆଜି।
ଏବେ ଫାଇନାଲି ଏବେ ଉଦିତ ପାଖକୁ ଯିବା। ସିଏ ଓଭରବ୍ରିଜ୍ ତଳେ ଅଛନ୍ତି। ତ ଫୋନ୍ କଲେ ଆମକୁ, ତ ଆମେ ପୁରା ରେଡ଼ି ହେଇଗଲେଣି। ତ ସେ ଏବେ ଯାଉଛି। ଆଉ
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଉଦିତ ଭାଇ ପାଖରେ। ତ ଦେଖିପାରୁଥିବେ, ଉଦିତ ଭାଇ ବସିଛନ୍ତି। ତ ବହୁତ ଖୁସି ଲାଗୁଛି ଆଜି ଆମକୁ। ଫାଇନାଲି ଆମେ ଯାହାକୁ ଦେଖା କରିବା ବହୁତ ଇଚ୍ଛା ଥିଲା, ତ ଆଜି ଦେଖା ହେଇଗଲା। ତ ବହୁତ ଖୁସି ଲାଗୁଛି ଆଜି। ଦେଖିପାରୁଥିବେ, ଉଦିତ ଭାଇ ବସିଛନ୍ତି। ତ ଆମେ ବି ତାଙ୍କ ପାଖରେ ବସିଛୁ। ସେ ଚାହା ପିଉଥିଲେ, ତ ଆମକୁ ଚାହା ପିଇବା ପାଇଁ ବି କହୁଛନ୍ତି, କିନ୍ତୁ ଆମେ ଚାହା ପିଇବାନି। ଆଉ ସତରେ ବହୁତ ଖୁସି ଲାଗୁଛି ଆଜି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ଖୁସି, ମୁଁ ଭାବିନଥିଲି କେବେ ଦେଖା କରିପାରିବି ବୋଲି।
ଉଦିତ ଭାଇଙ୍କ ସହ ଦେଖା ହେଇଗଲା। ଉଦିତ ଭାଇ ଏଠି ଠିଆ ହେଇଛନ୍ତି।
ଫାଇନାଲି ଆମେ ଏବେ ଉଦିତ ଭାଇଙ୍କ ପାଖରେ ପୁରା ଫାଇନାଲି ପହଞ୍ଚି ଯାଇଛୁ। ବହୁତ ଖୁସି ଅଛୁ। ରୁବି, ଆସ, କେତେ ଖୁସି ଅଛ ପଚାର।
ବହୁତ ବଡ଼ ଫ୍ୟାନ୍, ସତ କହୁଛି। ମୁଁ ବହୁତ ଦିନ ହେଲା ଅପେକ୍ଷା କରୁଥିଲି, କେବେ ଦେଖା ହେବ, କେବେ ଦେଖା ହେବ। ଆଜି ଫାଇନାଲି ୟାଙ୍କ ଫ୍ରେଣ୍ଡଙ୍କ ଘରକୁ ଆସିଥିଲେ, ଦେଖା ହେଇଗଲା। ମୁଁ ବହୁତ ଖୁସି ଅଛି।
ଆମ ଚ୍ୟାନେଲ୍ ପାଇଁ ଭାଇ କିଛି କୁହ। ଝଣ୍ଟୁ ଶ୍ରଦ୍ଧା, ଝଣ୍ଟୁ ଶ୍ରଦ୍ଧା।
ଝଣ୍ଟୁ ଶ୍ରଦ୍ଧା, ଝଣ୍ଟୁ ଶ୍ରଦ୍ଧା।
ହଁ।
ଝଣ୍ଟୁ ଶ୍ରଦ୍ଧାଙ୍କ ବ୍ଲଗ୍କୁ ସବସ୍କ୍ରାଇବ୍ କର, ସେୟାର କର, ତାଙ୍କ ଭିଡ଼ିଓ ଦେଖ ଆଉ ମଜା ନିଅ।
Thank you so much, thank you so much.
ମଜା କଲୁ ଉଦିତ ଭାଇଙ୍କ ସହିତ। ସେ ବହୁତ support କଲେ, କଥା ହେଲେ।
ଭାଇ ଏବେ ପଳେଇଗଲେ।
ଆଉ ସେ ବହୁତ ବଡ଼, ଏତେ ବଡ଼ ୟୁଟ୍ୟୁବର, କିନ୍ତୁ ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ମାନେ ବହୁତ।
ଏବେ ତ ଆମେ ଉଦିତ ଭାଇଙ୍କ ସହ ଦେଖା କଲୁ। ତାପରେ ଏବେ ଆମେ ଯାଉଛୁ ଜଗନ୍ନାଥ ଇମାମି ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଛି। ତ ପ୍ରସାଦ, ଉଦିତ ଭାଇଙ୍କୁ ଦେଖା କରିବାରେ ଏତେ ଏକ୍ସାଇଟେଡ଼ ଥିଲୁ କି ଯେ ଆମକୁ ଜମା ଭୋକ ବି ନଥିଲା। ସୋ ଏବେ ଭୋକ ଲାଗିଛି, ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ ଇମାମି, ସେଠି ପ୍ରସାଦ।
ଫାଇନାଲି ଆମେ ଦେଖିପାରୁଥିବେ, ଆମେ ଇମାମି ବା ବାଲେଶ୍ୱର ଇମାମି ମନ୍ଦିର ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ଭିତରକୁ। ଏଠି ପ୍ରସାଦ ଖାଇବୁ। ତାପରେ ଖାଇସାରିଲା ପରେ ଘରକୁ ଯିବୁ। ଏଠି ଶ୍ରଦ୍ଧା ଚାଲିଛନ୍ତି, ଏଠି ରୁବି ପଛରେ ଚାଲିଛନ୍ତି। ରୁବି, ଖରା କେତେ ଜୋର ହେଇଛି? ଏଠି ମୋ ଫ୍ରେଣ୍ଡ ମୁନି।
ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ପ୍ରସାଦ ଦେଖିପାରୁଥିବେ। ଆଉ ପ୍ରସାଦ ଏଠି ବାଲେଶ୍ୱର ଇମାମି ମନ୍ଦିରରେ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର। ଠାକୁରଙ୍କ ପ୍ରସାଦ ବହୁତ ସୁନ୍ଦର ଲାଗେ ଏଠି। ଆପଣମାନେ ବି ଆସନ୍ତୁ ବାଲେଶ୍ୱର ଆଉ ଇମାମି ମନ୍ଦିରରେ ପ୍ରସାଦ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ସୋ ଫାଇନାଲି ଏବେ ଆମେ ପ୍ରସାଦ ଖାଇସାରିଲୁ। ଆଉ ତ ଆମେ ତିନି ଜଣ ଏବେ ଖାଇସାରିଛୁ, କିନ୍ତୁ ଆଉ ତିନି ଜଣ ବସିଛନ୍ତି, ଖିଆ ସରିନି। ରୁବି, ଶ୍ରଦ୍ଧା ଆଉ ମୋ ଫ୍ରେଣ୍ଡ ମୁନି। ତ ବହୁତ ସୁନ୍ଦର ଟେଷ୍ଟି ପ୍ରସାଦ। ତ ଆମେ ଖାଇସାରିଛୁ। ଆଉ ଦୁଇ ଜଣ ଏଠି ମୋ ଭଣଜା ଆଉ ଆମ ଗାଁ ପିଲା, ସେ ବି ଖାଇସାରିଛନ୍ତି। ତ ଏବେ ଖାଇସାରି ଆମେ ଏଠି ଠିଆ ହେଇଛୁ।
ବଡ଼ାମ ପାଖରେ ମହୋତ୍ସବ ଖାଉଥିଲ କି?
ଛୁଆ ଛାଡ଼ି ଦେଇକି ଆଇଛୁ ତ ହଉଛୁ।
ବଡ଼ାମ ପାଖରେ ମହୋତ୍ସବ ଖାଉଥିଲୁ କି? ଏବେ ଖାଇକି ଆଇଲେ କାଙ୍ଗାଳିଆ ତିନିଟା ସାରା।
ସୋ ଫାଇନାଲି ଏବେ ଆମର ପ୍ରସାଦ ଖିଆ ସରିଗଲା। ଏବେ ମନ୍ଦିର ଟିକେ ବୁଲାବୁଲି ସାରିଲା ପରେ ଆମ ଘରକୁ ଯିବା। ତ ମନ୍ଦିରରେ କିଛି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ବି ଦେଖିବେ, ମୁଁ ଏବେ ଦେଖେଇବି।
କେନ୍ତା ସେପଟେ କିଛି ହେଇଛି? ଓହୋ ହୋ ହୋ ହୋ।
ବାଇକ୍।
ଫାଇନାଲି ଏବେ ମନ୍ଦିର ପ୍ରସାଦ ଖିଆ ସରିଲା ବି, ମନ୍ଦିର ବୁଲା ବି ସରିଲା। ଏବେ ଆମ ଘରକୁ ଯିବା। ବେଳ ବି ହେଇଗଲାଣି, 3ଟା ହେଇଗଲାଣି, ଏବେ ପଳେଇବା। ଦେଖିପାରୁଥିବେ ଶ୍ରଦ୍ଧା, ରୁବି ଏଠି ଦେଖୁଛନ୍ତି। ତ ଫାଇନାଲି ବୁଲା ସରିଗଲା। ଏବେ ଘରକୁ ଗଲା ପରେ ଫାଇନାଲି ଆମେ ଏବେ ଘର ପାଖରେ ପହଞ୍ଚିଗଲୁ। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା।